ଦିଗ୍ଗଜ ଓକିଲ ଅମିତ ଦେଶାଇ, ସତୀଶ ମାନସିନ୍ଦେ, ଶାହରୁଖ ସଲମାନଙ୍କର ଦୋସ୍ତି ୟାରି, ଅନେକ ସାରା ପଲିଟିକାଲ ପ୍ରେସର କିଛି ବି ସାହାଯ୍ୟ କରିପାରିଲାନି ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ପାଇଁ। ବାଧ୍ୟ ହୋଇ ଏବେ ଆର୍ଥର ରୋଡରେ ଦିନ କାଟିବେ ଆର୍ଯ୍ୟନ୍ ଖାନ। ଆଜି ଆର୍ଯ୍ୟନ୍ ଖାନଙ୍କ ବେଲ୍ ନାମଞ୍ଜୁର ହେବା ପରେ ସମୀର ୱାଙ୍ଖଡେ କହିଥିଲେ, ସତ୍ୟମେବ ଜୟତେ, ସତ୍ୟ ଏକା ହିଁ ଜିତିବ। ଆଉ ଏହା ସହିତ ପୁଣି ଥରେ ପ୍ରମାଣ କରିଦେଇଛନ୍ତି, ପାୱାର, ପଇସା, ପଲିଟିକ୍ସ କୌଣସି ବି ସତ ସାମ୍ନାରେ ତିଷ୍ଠି ରହିପାରେନି। ଏହାକୁ ମିଶାଇ ଚାରି ଚାରି ଥର ଆର୍ଯ୍ୟନ୍ ଖାନଙ୍କର ଜାମିନ ନାମଞ୍ଜୁର କରିସାରିଲେଣି ମାନ୍ୟବର କୋର୍ଟ ଏବଂ ଏନ୍ଡିପିଏସ୍ କୋର୍ଟ ରୋକଠୋକ ମନା କରିଦେଇଛନ୍ତି। ଏବେ ଏକମାତ୍ର ଭରସା ତାହା ହେଉଛି ମୁମ୍ବାଇର ହାଇକୋର୍ଟ, ଯେଉଁଠାକୁ ଯିବା ପାଇଁ ଅମିତ ଦେଶାଇ କହିସାରିଛନ୍ତି। ଅମିତ ଦେଶାଇ, ସତୀଶ ମାନସିନ୍ଦେଙ୍କୁ ବଡ଼ ବଡ଼ ଷ୍ଟାରଙ୍କୁ ଖସେଇବାକୁ ଯେତିକି ସମୟ ଲାଗିନଥିଲା, ତାଠାରୁ ଅଧିକ ଝାଳ ବୁହେଇବାକୁ ପଡୁଛି ଆର୍ଯ୍ୟନ୍ ଖାନଙ୍କୁ ବେଲ୍ଟିଏ ଦେବା ପାଇଁ। ଆଉ ଏବେ ପୁରା ବଲିଉଡ ତଥା ପୁରା ମହାରାଷ୍ଟ୍ରର ସରକାର ପଳାଇ ଆସିଛନ୍ତି ଶାହରୁଖ ଖାନର ସପୋର୍ଟରେ। କିନ୍ତୁ ତଥାପି ବି ଷ୍ଟାଣ୍ଡ ଷ୍ଟିଲ୍, ଅର୍ଥାତ୍ ଚଟ୍ଟାଣ ଭଳି ଠିଆ ହୋଇଛନ୍ତି ସମୀର ୱାଙ୍ଖଡେ। ଆଉ ଗୋଟିଏ କଥା କହୁଛନ୍ତି, ସତ୍ୟମେବ ଜୟତେ। ଆର୍ଯ୍ୟନ୍ ଖାନଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା ଏନ୍ଡିପିଏସ୍ ଆକ୍ଟରେ 27, 20 ବି, 28, 29 ଆଉ 8। ଆଉ ଏସବୁକୁ ବଳିଷ୍ଠ ପ୍ରମାଣ ଯୋଗାଉଛି ଆର୍ଯ୍ୟନଙ୍କ ଠାରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ ଡିଟେଲ୍, ଯେଉଁଥିରେ ସେ ବିଦେଶୀ ନାଗରିକଙ୍କ ସହିତ ସନ୍ଦିଗ୍ଧ ଭାବେ କଥା ହୋଇଥିଲେ ଡ୍ରଗ୍ସକୁ ନେଇ। ଆଉ ତା ସହିତ ଆର୍ଯ୍ୟନ୍ ଖାନଙ୍କର ସହଯୋଗୀ ଅରବାଜ ମର୍ଚେଣ୍ଟ ଆଉ ମୁନମୁନଙ୍କର ବି ଏସବୁରେ ଥିଲା ସମାନ ଭାଗିଦାରୀ। କୋର୍ଟ ଏହି କେସ୍କୁ ନିର୍ଦ୍ଦିଷ୍ଟ ଜଣଙ୍କ ପ୍ରସ୍ପେକ୍ଟରେ ଦେଖୁନାହାନ୍ତି, ସମସ୍ତେ ଆସୁଛନ୍ତି ତଦନ୍ତ ଘେରରେ। ଆଉ କେଉଁ ଜଣଙ୍କୁ ବି ଷ୍ଟାରଡମ୍ ବା ଷ୍ଟାର କିଡ୍ର ଆଖ୍ୟାରେ ଛଡ଼ାଯିବ ନାହିଁ। ସମସ୍ତଙ୍କ ପାଇଁ କୋର୍ଟର ନିଷ୍ପତ୍ତି ସମାନ ରହିବ। ଏହା ହିଁ ହେଉଛି ମୁଖ୍ୟ କାରଣ କାହିଁକି ଚାରି ଚାରି ଥର ବେଲ୍ ନାମଞ୍ଜୁର ହୋଇସାରିଲାଣି ଆର୍ଯ୍ୟନ୍ ଖାନଙ୍କର। 20 ବର୍ଷରୁ ଆର୍ଯ୍ୟନ୍ ଖାନ ଡ୍ରଗ୍ସ ସେବନ କରିଆସୁଛନ୍ତି। ଆର୍ଯ୍ୟନ୍ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ର ପ୍ରଥମ ଦୃଶ୍ୟ ହିଁ କହିଦେଉଛି ଯେ ନିୟମିତ ରୂପେ ସେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଗତିବିଧି ତାଙ୍କର ରହିଛି ସନ୍ଦେହପୂର୍ଣ୍ଣ। ଷଡ଼ଯନ୍ତ୍ର କରୁଥିଲେ ସାଙ୍ଗମାନଙ୍କ ସହିତ ମିଶି ଡ୍ରଗ୍ସ କାରବାର ପାଇଁ, ଅଜ୍ଞାତ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କରେ ଥିଲେ, ଆଉ ଯାହା ହ୍ୱାଟ୍ସଆପ୍ ଚାଟ୍ରେ ହିଁ କହିଦେଉଛି। ଆଉ ହାର୍ଡ ଡ୍ରଗ୍ର ପ୍ରୟୋଗ ମଧ୍ୟ କରୁଥିଲେ ଆର୍ଯ୍ୟନ୍ ଖାନ। ଏସବୁ ହ୍ୱାଟ୍ସଆପ୍ ଚାଟ୍ କହିଦେଉଛି। ଆପତ୍ତିଜନକ ସାମଗ୍ରୀ ଯାହା ଆର୍ଯ୍ୟନ୍ ଖାନ ଏବଂ ତାଙ୍କ ବନ୍ଧୁ ସମସ୍ତଙ୍କ ଠାରୁ ମିଳିଥିଲା, ତାହା ଯଥେଷ୍ଟ ପ୍ରମାଣ ଆର୍ଯ୍ୟନଙ୍କୁ ବେଲ୍ ନ ମିଳିବାର। ତେବେ ଆର୍ଯ୍ୟନ୍ ଖାନ ଜଣଙ୍କ ପାଖରେ ବ୍ୟକ୍ତିଗତ ଭାବେ ଡ୍ରଗ୍ସ ନଥିଲା, କିନ୍ତୁ ତାଙ୍କ ସାଙ୍ଗର ଜୋତା ଆଉ ମୁନମୁନଙ୍କ ପ୍ୟାଡ୍ ଭିତରୁ ଡ୍ରଗ୍ସ ବାହାରିବା ଏହା ଯଥେଷ୍ଟ ପ୍ରମାଣ ଯେ ଆର୍ଯ୍ୟନ୍ ଖାନ ଏବଂ ହ୍ୱାଟ୍ସଆପ୍ରେ ଯେଉଁ କଥା କହୁଥିଲେ ତାହା ବ୍ଲାଷ୍ଟ, ଅର୍ଥାତ୍ ଗୋଟିଏ ଡ୍ରଗ୍ସ ପାର୍ଟି ବିଷୟରେ ହିଁ ଥିଲା, ଆଉ ଯାହା ଏବେ ଅଟକେଇଛି ବେଲ୍ ମିଳିବାରୁ। ଆର୍ଯ୍ୟନ୍ ଖାନ ଲିପ୍ତ ଥିଲେ ନିଶା କାରବାର, ତା ସହିତ ନିଶା ସେବନରେ। ଏବଂ ଅନ୍ୟପଟେ ଦେଖିବା, ସମାନ ସମୟରେ ଗୋଟିଏ ବର୍ଷ ପୂର୍ବରୁ ରେହା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ବି ଫସିଥିଲେ ଡ୍ରଗ୍ କେସ୍ରେ। ତେବେ ଆର୍ଯ୍ୟନ୍ ଖାନଙ୍କ କେସ୍ ଏଇ କେସ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆର୍ଯ୍ୟନ୍ ଖାନଙ୍କ ଠାରୁ କୌଣସି ଡ୍ରଗ୍ ରିକଭରି ହୋଇନଥିଲା, କିନ୍ତୁ ସୌଭିକଙ୍କ ଠାରୁ ମିଳିଥିଲା ଡ୍ରଗ୍ସ। ଆର୍ଯ୍ୟନ୍ ଖାନଙ୍କ ବୟସ କମ୍ ବୋଲି ତାଙ୍କୁ ସମସ୍ତେ ବେଲ୍ ଦେବା ପାଇଁ କହୁଛନ୍ତି, କିନ୍ତୁ କମ୍ ବୟସରେ ଯେ ବହୁତ ପିଲା ବହୁତ ବଡ଼ ବଡ଼ କାମ କରିଦିଅନ୍ତି, ତାହା ବି ଗୋଟିଏ ପଏଣ୍ଟ। ଆର୍ଯ୍ୟନ୍ ଖାନ କହୁଛନ୍ତି ଯେ ଗରିବଙ୍କ ସେବା କରିବେ ଏବଂ ଭଲ ପିଲା ହେବେ, କିନ୍ତୁ ଏ କଥାର ପୁଷ୍ଟି ବିଶ୍ୱାସ କିଏ କରିବ? ଆର୍ଯ୍ୟନ୍ ଖାନଙ୍କ ପାଇଁ ବେଲ୍ର ସ୍ୱପ୍ନ ଆଜି ପୁଣି ଚୁରମାର ହେଇଯାଇଛି, ଆଉ ପୁଣି ଥରେ ମନ୍ନତକୁ ଉପରେ ଆସିଯାଇଛି ଦୁଃଖର କଳା ବାଦଲ। ଆଉ ଏସବୁ ଭିତରେ ଗୋଟିଏ କଥା ଯାହା ପରିଷ୍କାର, ଜାଜ୍ୱଲ୍ୟମାନ ଏବଂ ଚମକୁଛି, ତାହା ହେଉଛି ପ୍ରତିଟି ବେଲ୍ ହିୟରିଂ ଯାହା କ୍ୟାନସଲ ହେଉଛି ଏବଂ ପ୍ରତିଟି ପ୍ରତିଘାତର ସାମ୍ନା କରି ସମୀର ୱାଙ୍ଖଡେ କହୁଛନ୍ତି, ସତ୍ୟମେବ ଜୟତେ, ବାସ୍ତବିକ ସତ୍ୟ ହିଁ ଏକା ଜିତେ। Bureau report, Odisha Bhaskar.